ନମସ୍କାର, welcome to PK Kitchen. ଆଜି ଆମେ ସ୍ପେଶାଲ ଚିଲି ପନିର ବନେଇବାକୁ ଯାଉଛେ। ତେବେ ଆସନ୍ତୁ ଷ୍ଟାର୍ଟ କରିବା। ଏବେ ଆମେ ପନିରକୁ ଛୋଟ ଛୋଟ ପିସ୍ କରି କାଟି ଦେଇଛେ। ଏବେ ଆମେ ଗୋଟେ କାଚର ବାଉଲ ନେଇଛେ, ସେଥିରେ 2 ଚାମଚ ମଇଦା ଦେବା, 1 ଚାମଚ ଆରାରୁଟ ପାଉଡ଼ର ଦେବା, କିଛି ଲୁଣ ଆଡ଼୍ କରିବା ସ୍ୱାଦ ଅନୁସାରେ। ଏଥିରେ 1 ଚାମଚ ଲଙ୍କାଗୁଣ୍ଡ ଆଡ଼୍ କରିବା, ତାକୁ ଭଲ ଭାବେ ମିକ୍ସ କରିଦେବା। ଏବେ ଆମେ ଏଥିରେ ଅଳ୍ପ କିଛି ପାଣି ଆଡ଼୍ କରିବା। ଏବେ ଆମେ ତାକୁ ଭଲ ଭାବେ ମିକ୍ସ କରିଦେବା। ଏବେ ଆମର ମିଶ୍ରଣଟି ପ୍ରସ୍ତୁତ ହୋଇଯାଇଛି। ଏବେ ସେଥିରେ ପନିର ଆଡ଼୍ କରିବା। ପନିରଟିକୁ ଭଲ ଭାବରେ ଗୋଳେଇ ଦେବା। ପନିରଟି ରେଡ଼ି ହେଇଯାଇଛି, ତାକୁ ଆମେ ଫ୍ରାଏ କରିବା। ଏବେ ଆମର କଢ଼େଇର ତେଲଟି ଗରମ ହୋଇଯାଇଛି, ସେଥିରେ ଆମେ ପନିର ପକାଇବା। ଏବେ ଆମର ପନିରଟି ରେଡ଼ି ହେଇଗଲାଣି, ତାକୁ ବାହାରକୁ ନେଇ ଆସିବା। ଏବେ ଚାଲନ୍ତୁ ମସଲା ପ୍ରସ୍ତୁତି କରିବା। ପ୍ରଥମେ ଆମେ ଗୋଟେ ପ୍ୟାନ୍ ନେବା, ସେଥିରେ 2 ଚାମଚ ତେଲ ଆଡ଼୍ କରିବା। ଏବେ ଆମର ତେଲଟି ଗରମ ହୋଇଯାଇଛି, ସେଥିରେ କିଛି କଟା ହେଇଥିବାର ରସୁଣ ପକାଇବା, ତାପରେ ତାକୁ ଟିକେ ଫ୍ରାଏ କରିଦେବା। ଏବେ କିଛି କଟା ହେଇଥିବା ଅଦା ପକାଇବା, ଟିକେ ଫ୍ରାଏ କରିଦେବା। ଏବେ ଆମେ ସେଥିରେ କଞ୍ଚା ଲଙ୍କା ନେବା, ତାକୁ ଫ୍ରାଏ କରିବା। କିଛି କଟା ହେଇଥିବା ପିଆଜ ପକାଇବା।
କରନ୍ତୁ। ନମସ୍କାର।